ଭଣଜାକୁ ହତ୍ୟାକଲା ମାମୁଁ। ପୁରୀ ଜିଲ୍ଲା କଣାସ ବ୍ଲକ ବଡପୁଟ ଗାଁରେ ଘଟିଛି ଦୁଃଖଦ ଘଟଣା। ଘଟଣାକ୍ରମେ ହରଷପଡା ଗାଁର କୈଳାଶ ବିଶ୍ୱାଳଙ୍କ ପୁଅ ରାକେଶ ବିଶ୍ୱାଳ ନିଜ ମାମୁଁ ଘର ବଡପୁଟଠାରେ ରହି ପାଠ ପଢୁଥିଲେ। ମାମୁଁ ମାଇଁ ବିଭିନ୍ନ ସମୟରେ କାମରେ ଲଗାଇବା ସହ ନିର୍ଯ୍ୟାତନା ଦିଅନ୍ତି ବୋଲି ରାକେଶ କିଛି ଦିନ ତଳେ ନିଜ ଘରକୁ ଯାଇ ତାଙ୍କ ମାଙ୍କୁ ଜଣାଇଥିଲା। ପରେ ରାକେଶକୁ ତାର ମା ବୁଝାସୁଝା କରି ପୁନର୍ବାର ମାମୁଁ ଘରକୁ ଛାଡ଼ିଥିଲେ। ହେଲେ ଗତକାଲି ରାକେଶ ମରିଯାଇଛି ବୋଲି ଖବର ପାଇବା ପରେ ତାଙ୍କ ବାପା ମା ବଡପୁଟ ଗାଁରେ ପହଞ୍ଚି ଦେଖିଲା ବେଳକୁ ଫ୍ୟାନରେ ରସି ଲାଗିଛି ଓ ତାଙ୍କ ପୁଅର ମୃତଦେହ ତଳେ ପଡ଼ିଛି।
8 ଦିନ ତଳେ ସେ ଗାଁକୁ ଆସିଥିଲା ଯେ ବାବା ଏଇଭଳିଆ ମୋତେ ଖରାପ କଥା କହୁଛନ୍ତି, ଇଏ କରୁଛନ୍ତି। ତାକୁ ମୁଁ ବୁଝାସୁଝା କରି ପଠେଇଥିଲି ଯେ ଯା, ଏ ବର୍ଷଟା ପାଠ ପଢ଼ିଦିଏ, ଆସନ୍ତା ବର୍ଷକୁ ମୁଁ ତୋତେ ଅଲଗା ଜାଗାରେ ପାଠ ପଢ଼େଇବି। 13 ତାରିଖ ଦିନ ମୋ ଗାଁର କିଛି ଲୋକ ଯାଇଥିଲେ, ସେଠି ଦେଖିଲେ ଯେ ପୁଅ ମରିକିରି ପଡ଼ିଛି। ତାପରେ ସେମାନେ ଫୋନ୍ କରିବାରୁ ଆମେ ଗଲା ଭିତରେ ତାଙ୍କୁ ପଚାରିବାକୁ ଶଳାକୁ ଭାସ୍କର ସାମନ୍ତରା ପଚାରିବାରୁ ସେ ମୋତେ ଧମକ ଦେଲା ଯେ କ'ଣ କରିବା କଥା ତୁ କର।
ଘଟଣା ସମ୍ପର୍କରେ ରାକେଶର ମା ତାଙ୍କ ଭାଇକି ପଚାରିବାରୁ ସେ କହିଲେ, ତୋ ପୁଅକୁ ମୋ ଘରେ ଛାଡ଼ିଥିଲୁ, ମୁଁ ଆଣିବାକୁ ଯାଇନଥିଲି। ତୁ ଏବେ କ'ଣ କରିବାର ଅଛି କରେ ବୋଲି ଭାଇ ଭାସ୍କର କହିଥିଲେ। ଏନେଇ ମୃତକଙ୍କ ମା ଶକୁନ୍ତଳା ତାଙ୍କ ପୁଅଙ୍କୁ ଭାସ୍କର ଓ ତାଙ୍କ ସାଥୀ ମିଶି ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଣାସ ଥାନା ଅଧିକାରୀ କହିଛନ୍ତି।